ହକି ଚାମ୍ପିୟନସିପ୍ ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ଅନୁଷ୍ଠିତ ହୋଇଛି ଏବଂ ଯେଉଁ ଭାରତ ସରକାର ଯେଉଁ 8 ଗୋଟି ଗୋଳାବାରୁଦ କାରଖାନା ରହିଛି, ସେଥିର 8 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏ ହେଉଛି ପ୍ଲେୟାର ମାନେ ଅଛନ୍ତି ଏବଂ ଆଜି ଅର୍ଡିନାନ୍ସ ଯେଉଁ ଭାରତ ସରକାରଙ୍କ ଯେଉଁ 8ଟି ଗୋଳାବାରୁଦ କାରଖାନା ରହିଛି, ସେଥିର ଖେଳାଳିମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଏହା ତୃତୀୟ ବର୍ଷରେ ବଡ଼ମାଲରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆମ ସହିତ ଆୟୋଜକ କମିଟି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା ହିସାବରେ ମ୍ୟାଚ୍ ହେଉଛି ଆଉ କେନ୍ତା କାଣା ମ୍ୟାଚ୍ ହେଉଛି?
ଥାର୍ଡ଼ MIL ହକି ଚାମ୍ପିୟନସିପ୍ ଆମର ଯେଉଁଟା ମ୍ୟୁନିସନ୍ ଇଣ୍ଡିଆ ଲିମିଟେଡ଼ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ପରିସରରେ ଆଜି ତୃତୀୟ ବର୍ଷ ଏ ଫୁଟବଲ ହକିର ପ୍ରତିଯୋଗିତା ଏଠାରେ ହେଉଛି। ଆଉ ଏଠାରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ନୂଆ କରି ଆମର ଏ ବର୍ଷ ଇଟାରସି ଟିମ୍, ଅର୍ଡନାନ୍ସ ଫ୍ୟାକ୍ଟ୍ରି ଇଟାରସି ଗୋଟେ ଯୋଗଦାନ କରିଛନ୍ତି। ଗତ ବର୍ଷ 7ଟା ଟିମ୍ ଥିଲେ। ଏଇଟା ଗୋଟେ ପରମ୍ପରା ଚାଲି ଆସିଛି, ସବୁବେଳେ କୌଣସି ଜାଗାରେ କୌଣସି ଗୋଟେ ଗୋଟେ ଇଭେଣ୍ଟ, ଫୁଟବଲ ହେଉ, ହକି ହେଉ, କ୍ରିକେଟ ହେଉ, ଏମିତି ଭାବରେ ଆୟୋଜନ କରାଯାଏ। ଆଉ ଆମକୁ ଏ ବର୍ଷ ହକି ଆୟୋଜନ କରିବା ପାଇଁ ଏଠାରେ ମିଳିଛି। ବହୁତ ରୋମାଞ୍ଚକର ହିସାବରେ ଆୟୋଜନ କରାଯାଇଛି ଆଉ ସମସ୍ତେ ପ୍ଲେୟାର୍ସ ମାନେ, ମ୍ୟାନେଜର ମାନେ ସମସ୍ତେ ଉତ୍ସୁକ ଅଛନ୍ତି, ଖୁସି ବି ଅଛନ୍ତି ଯେ ଏଠାରେ ଭାରି ମାତ୍ରାରେ ଯେଉଁ ଆମର ଇଣ୍ଡିଆର ଯେଉଁ ମେନ୍ ଖେଳ, ଯେଉଁଟା ଆମର ଜାତୀୟ ଖେଳ ହକି, ତାକୁ ଆମେ ଏଠାରେ ଆୟୋଜନ କରୁଛୁ। ଆମେ ବି ବହୁତ ଉତ୍ସାହ ସହିତ ଏଟାକୁ ଆୟୋଜନ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମ ସହିତ ସ୍ଥାନୀୟ ପ୍ଲେୟାର ଅଛନ୍ତି। କେନ୍ତା କାଣା ହକି ମ୍ୟାଚ୍ ଅଛି ଆଉ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍ ନେଇକିନା?
ନାଇଁ, ଆମେ ହକି ପାଇଁ ତ ବହୁତ ଉତ୍ସାହିତ। ଏଇଟା ଆମର ବଡ଼ମାଲରେ ସେକେଣ୍ଡ ଟାଇମ୍ ହେଉଛି ଆୟୋଜକ। ନାଇଁ, ଥାର୍ଡ଼ ତ MIL, କିନ୍ତୁ ବଡ଼ମାଲରେ ସେକେଣ୍ଡ ଟାଇମ୍ ହେଉଛି। ଆଉ ହଁ, ବହୁତ ଉତ୍ସାହିତ।
କେତେ ଉତ୍ସାହିତ ଅଛନ୍ତି? ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା 8ଟି ରାଜ୍ୟର କାରଖାନାର ଯେହେତୁ ପ୍ଲେୟାର୍ସ ଗୁଡ଼ାକ ଆସିଛନ୍ତି, ଆମ ସହିତ ଆହୁରି କିଛି ପ୍ଲେୟାର୍ସ ଅଛନ୍ତି, ଆମେ ସିଧାସଳଖ आप कहाँ से आए हैं, कौन से टीम से आए हैं और कैसा मैच हो रहा है?
गुड आफ्टरनून। हम लोग महाराष्ट्र ऑर्डनेंस फैक्ट्री वरंगाव से आए हैं और यहाँ जो आयोजन हुआ है बहुत अच्छा है। यहाँ का क्लाइमेट भी बहुत अच्छा है। इसके बाद हमारे साहब बोलेंगे।
आप कहाँ से आए हैं और कैसा मैच हो रहा है?
हम लोग ऑर्डनेंस फैक्ट्री वरंगाव से आए हैं। यहाँ पर बड़मल में थर्ड MIL championship का आयोजन किया गया है। यहाँ के चीफ जनरल मैनेजर PK दास और यहाँ की जो टीम है, इन्होंने यहाँ पर खिलाड़ियों का रहने का, ग्राउंड का काफ़ी अच्छा व्यवस्था किया है और मौसम भी खुशगवार है। मैचेस आज से शुरू है और हम आशा करते हैं कि यहाँ पर जो भी टूर्नामेंट होगा वो उच्च स्तरीय होगा। वहाँ पर हॉकी ऑफिशियल भी अच्छे हैं और मैच का आज इनॉग्रेशन हुआ है। हम आशा करते हैं कि सभी खिलाड़ी खेल भावना से खेलेंगे।
कैसा मैच होगा, कैसा उत्साह है, कैसा खेलेंगे?
देखिए, उत्साह तो बहुत है क्योंकि उड़ीसा में जो हॉकी का बहुत बड़ा क्रेज़ देखने को मिलता है और यहाँ पर हॉकी के बहुत अच्छे अच्छे प्लेयर निकलते हैं और यहाँ पे हॉकी खेलने का मज़ा ही कुछ अलग अलग होता है। हम लोग जो आए हैं, हम भारत के विभिन्न राज्यों से यहाँ पर हॉकी खेलने पहले भी एक बार आ चुके हैं और इस बार हमें महसूस हुआ है कि हम लोग यहाँ जो हॉकी खेलने आते हैं, यहाँ पे हॉकी का उत्साह जो होता है वो बाकी राज्यों से कई गुना ज़्यादा है।
ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଓଡ଼ିଶାରେ ହକିର ତୁଳନା ଅଧିକ ହେଉଥାଏ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ମ୍ୟାଚ୍ ପଛପଟେ ହେଉଛି ଏବଂ ଆପଣ ଦେଖିପାରୁଥିବେ ପଛପଟେ ମ୍ୟାଚ୍ ହେଉଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ସହିତ ମ୍ୟାଚ୍ ପରିଚାଳନା ହେଉଛି, ଦମଦାର ଖେଳ ହେଉଛନ୍ତି। ଆମ ସହିତ ଆଉ ଏକ ଟିମ୍ ଅଛନ୍ତି। आप कहाँ से आए हैं और क्या कहेंगे?
मैं खमरिया जबलपुर से आया हूँ। हम लोग पिछले बार रनर अप रहे हैं, इस बार हम लोग विनर रहेंगे। बहुत अच्छा खेलेंगे और मैक्सिमम हमारे टीम में उड़ीसा और झारखंड के हैं और हम लोग बेहतर करेंगे।
ଆଉ ଦେଖିଏ, ଜବଲପୁରର ଖେଳାଳିମାନେ ଆସିଛନ୍ତି। ଆମ ସହିତ ଆଉ ଜଣେ ଅର୍ଗାନାଇଜର କମିଟିର ଯିଏ ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି। ଆମ କେମିତି କ'ଣ ବ୍ୟବସ୍ଥା ହେଇଛି, କେତେଟା ରାଜ୍ୟର ଲୋକ ଆସିଛନ୍ତି?
ଦେଖନ୍ତୁ, ଏଠି ଆସିଛନ୍ତି ଟୋଟାଲ୍ ବାହାରୁ 8ଟା ଟିମ୍ ଆସିଛନ୍ତି। ଆଉ ଏଇଟା ଆମକୁ ଅପରଚ୍ୟୁନିଟି ମିଳିଛି 2 ନମ୍ବର ହକି କ୍ରୀଡ଼ା କରିବା ପାଇଁ। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେତେ ଭଲରୁ ଭଲ ହେବ ଆମେ ତାକୁ ଆଗକୁ ବଢ଼େଇବୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୋ ପଛପଟେ ଦେଖିପାରୁଥିବେ ହକି ମ୍ୟାଚ୍ ହେଉଛି ଏବଂ ଯେଉଁ ଜବଲପୁର ଆଉ ବଡ଼ମାଲ ମଧ୍ୟରେ ମ୍ୟାଚ୍ ହେଉଛି, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଏବଂ ଏ ମ୍ୟାଚ୍ ପାଖାପାଖି 3 ଦିନ ଧରି ହେବାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଭାରତର ବିଭିନ୍ନ ରାଜ୍ୟର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଦଳ ଗୁଡ଼ିକ ଯେହେତୁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କୃଷ୍ଟତା ସହିତ ମ୍ୟାଚ୍ ହେଉଛି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.